ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଏବେ ଆମେ ବାହାରିଲୁ ଟିକେ ସ୍କୁଲ, କାରଣ ଏବେ ଟିକେ ଅଛି କ'ଣ ନା ଟିକେ ସଜାସଜି ଅଛି। କାଲି ଯେହେତୁ ତାଙ୍କର ସେଲିବ୍ରେସନ୍ ଅଛି ଡିସେମ୍ବର 25ର, ତ ଏବେ ଆମେ ବାହାରିଲୁ। ତ ଏଇଠି ରୁହି ପୁରା ରେଡ଼ି ହେଇଗଲାଣି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି, ଆପଣଙ୍କ ସହିତ ଦେଖେଇବି। ଆମେ ଚାଲିଲୁ। ଆଚ୍ଛା, ହାତ ଧର।
ଆଟା ଖାଲି ବହୁତ ହେଇଛି। ଆଟା ସେଇଟା ଭିତର। ଏଇଟା ଏ ଆଟା ବାହାର ପଲାଉଛି।
ଧୀରେ ଧୀରେ ଧୀରେ।
ଆଟା ଗଦକ ବନେଇଦେଲା।
ମୋ ରୁହି କ'ଣ ଗପୁଛି ଶୁଣନ୍ତୁ, ଶୁଣନ୍ତୁ।
ମତେ ଆସିକି ଲିଭେଇଦେଲା। ମତେ ଖାଲି।
ହଉ ହଉ ହଉ, ଚାଲ ଆମେ ଯିବା। ତ ଚାଲନ୍ତୁ, ଏବେ ଯାଇ ପହଞ୍ଚିଲେ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବି।
ସେଇଟା ଆରେ କାଇସି ଦେଉ।
ଆମର ଗଛ ଏଇଟା ସଜା ହେଇଗଲାଣି, ଖ୍ରୀଷ୍ଟମାସ ଟ୍ରି। ତ ଏଇଟା ଦେଖନ୍ତୁ, ଏଇଟା ସଜେଇ ଦେଇ ସାରିଲେଣି। ହଁ, ତାପରେ ଏଇଟା ଲଗେଇବା, ଏଇଟା ବୋର୍ଡ଼ରେ ଲଗା ହବ ଏଇଟା। ହୁଁ ହୁଁ ଏଇଟା ଲଗା ହବ। ଏଇଟା ଇଏ କରୁଛି। ତ ଏଇଠି ଚାଲନ୍ତୁ ସାଙ୍ଗମାନେ, ଦେଖେଇ ଦେଉଛି। ଏଇଟା ସଜା ଇଏ ହେଇଗଲାଣି। ତ ଏବେ ସାଙ୍ଗମାନେ, ଏବେ ଆସିକି ଆମେ ଘରେ ଏଇଠି ପହଞ୍ଚି ଗଲୁଣି। ଆଉ ରାସ୍ତାରେ ଆସିକି ଭିଡ଼ିଓ କରିବାକୁ କିଛି ନାହିଁ, ମାନେ ରାସ୍ତାର ଅନ୍ଧାର ହେଇଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ଇଏ କରିନଥିଲି। ତ ଏଇଠି କିଛିଟା କପଡ଼ା ଇଏ ପଡ଼ିଥିଲା, ମୁଁ ତାକୁ ସଫା ଇଏ କରିଦେଉଛି। ତ ଚାଲନ୍ତୁ, ମୁଁ ଟିକେ ରୁହିକି ଆଗେ ଟିକେ ଖୋଇଦିଏ ତାକୁ। ଆଉ ଆସେ ମାମା କରୁଛି। ଆଜି ରୁହି ଭିଡ଼ିଓ ବନାଉଛି। ଆଉ ଏଠି ମୁଁ କାଟୁଛି, ଏଠିକି କର, ତଳକୁ କର, ତଳକୁ ଦେଖ ଏଇଠିକି। ହଁ, ଆଉ ଟିକେ ଉପରକୁ ଟେକେ। ଏ ରୁହି ଏଇନା ଭିଡ଼ିଓ କରୁଛି। ଏ ରୁହି ସବୁ ଜାଣିଗଲାଣି ଆଉ ନାଇଁ।
ଟମାଟୋ ଅନିଅନ ହେଲା।
ଟମାଟୋ ଅନିଅନ। ଆଉ ମାମାର ଟିକେ ଭିଡ଼ିଓ କରିଦିଅ। ମାମା କାଟୁଛି, ଟିକେ ଭିଡ଼ିଓ କରିଦିଅ। ଆଉ ବଢ଼ିଆ, ଆଉ କ'ଣ।
ଭିଡ଼ିଓ ଯିବା।
ମୋ ବେବି ଅଲ୍ ଇନ୍ ୱାନ୍ ସବୁ। ରୁହି ବସିଛି। ତ ରୁହି ଏଇନା ଏଇଠି ଭିଡ଼ିଓ କରିଦେଉଥିଲା। ତ ରୁହି ଆଜି ଏଇନା କ'ଣ ଖାଇବ?
ଡାଲମା।
ଡାଲମା ଖାଇବ ନା, ଆମର ମଞ୍ଚୁରିଆନ୍ ହବ।
ଡାଲମା ମଞ୍ଚ ହବ।
ଡାଲମା ମଞ୍ଚୁରିଆନ୍ ହୁଏ କି? ତୁ ନୂଆ ଡିସ୍ ବାହାର କରୁଛୁ। ଏଇଟା ପିଆଜ ଆମର କାଟିବା। ରୁହ ମାମା, ତଳେ ପଡ଼ିଯିବ ଧନ।
ପକେଇଦେଲି।
ହଉ, ମୋର କାଟି ସାରେ। କ'ଣ କହିବ ଏଇନା? ଏଇଠି ମୋ ମାମା କ'ଣ କରୁଛନ୍ତି? ଆରେ ଦେଖାଅ ଏପଟେ ମୋବାଇଲ, ସିଧା ସ୍ଥିର ହେଇକି ଦେଖାଅ।
ଏଇଠି ଆମେ କାଟୁଛନ୍ତି ପରିବା।
ଏଠି ଆମେ କାଟୁଛନ୍ତି ପରିବା। କିଏ କାଟୁଛନ୍ତି?
ମାମା।
ମାମା କାଟୁଛନ୍ତି। କ'ଣ କ'ଣ ପରିବା କାଟୁଛନ୍ତି? ପରିବାକୁ ଟିକେ ଦେଖେଇ ଦିଅ।
ଅନିଅନ। ଟମାଟୋ।
ଆଉ ଟିକେ ଉପରକୁ, ଉପରକୁ କର କ୍ୟାମେରା। ହଁ।
ଅନିଅନ, ଟମାଟୋ।
ହେଇଛି। ଏଠି ହବ ମଞ୍ଚୁରିଆନ୍। ମଞ୍ଚୁରିଆନ୍ ମାନେ ଏଇଟା କିଣା ମଞ୍ଚୁରିଆନ୍ ଆସିଛି, ଏଇଟା ତିଆରି ହେବ। ତ ଫାଇନାଲି ଏଠି ତ ରୁଟି ତିଆରି ହେଉଥିଲା, ଆଉ ମୁଁ ଏଠି ଆସିଗଲି ରୁଟି କରିକି, କାରଣ ରୁହିକି ଯିବି ଭାରି ଖାଇବାକୁ ଦେବା ପାଇଁ। ଆଉ ଏଠି ସବୁ ଯେଉଁ ମଞ୍ଚୁରିଆନ୍ ହେବା ପାଇଁ ମୁଁ ସବୁ ଏଇଠି ତାର କଟାକଟି କରିଦେଇଥିଲି, ଯାହା ଯାହା ଦରକାର, ଟମାଟୋ, ପିଆଜ, କ୍ୟାପ୍ସିକମ୍ ଏଗୁଡ଼ା ସବୁ କାଟିକି ରେଡ଼ି କରିଦେଇଥିଲି। ଆଉ ଏଇଟା ଘରେ ମଞ୍ଚୁରିଆନ୍ ତିଆରି ହେବନି, ଏଇଟା ହେଲା କିଣା ଇଏଟା, ଯେଉଁ ମଞ୍ଚୁରିଆନ୍ ବିକ୍ରି ହେଉଛି, ମାନେ ଇଏ ଛଣା ହେଇକି, ଆଉ ସେଇଟା ଏଇଟା କିଣା ହେଇଥିଲା, ତ ସେଇଟା ତିଆରି ହେବ। ତ ଏଇଟା ରାତିରେ। ଆଉ ମୁଁ ଏଇଠି ରୁଟି କରିଦେଇକି ରୁହିକି ପଳେଇବି ଖାଇବାକୁ, ତାକୁ ଖୋଇବା ପାଇଁ। ଆଉ ତ ଏମିତି ଥିଲା। ତ ରୁହିକି ଖୋଇସାରିଲା ଭିତରେ ଏପଟେ ରୁହି ତାଙ୍କ ବାପା ଏଇଠି ସେ କହିଲେ ମୁଁ କରିଦେବି ବୋଲି। ତ ଏଇଠି ସେ ତାଙ୍କର କଲେ। ଆଉ ମୁଁ ତାଙ୍କୁ କହିଥିଲି କରିଲା ବେଳେ ଟିକେ ଭିଡ଼ିଓ ଇଏ କରିଦେବା ପାଇଁ, କାରଣ ପାଗ ଯାହା ଇଏ ହେଇଛି, ଛୋଟ ପିଲା ସେ ବହୁତ ମାନେ ରାତି ଲେଟ୍ ଯାଇକି କାହିଁକି ବେକାରରେ ଇଏ ହେବ, ତାକୁ ବି ଖୋଇଦେଲେ ଇଏ ହେବ। ତାପରେ ତା ମାନେ ଥଣ୍ଡା ପ୍ରବଳ ପାଗ। ଆପଣଙ୍କ ଆଡ଼େ କେମିତି କ'ଣ ଚାଲିଛି? ଆମ ଆଡ଼େ ତ ପ୍ରବଳ ଏଠି ଥଣ୍ଡାକୁ କୁହୁଡ଼ି, ମାନେ ବର୍ଷା ବି ହେଇଯାଉଛି, ମାନେ ପାଗ ବହୁତ ସାଂଘାତିକ। ଛୋଟ ପିଲା ଯଦି ଟିକେ ବାହାରକୁ ବାହାରି ଯିବେ ନା, ଦେହ ପୁରା ଇମିଡ଼ିଏଟ୍ ଖରାପ ହେଇଯିବ। ତ ଏଇଠି ମୁଁ ତାଙ୍କୁ କହିଥିଲି ଟିକେ ଭିଡ଼ିଓ କରିଦେବା ପାଇଁ, ତ ସେ ଏଇଠି ଇଏ କରୁଛନ୍ତି। ଆଉ ତା ଭିତରେ ମୁଁ ପଳେଇଥିଲି ରୁହିକି ଖୋଇବା ପାଇଁ। ତ ଏଇଠି ଫାଇନାଲି ଯେତେବେଳେ ରେଡ଼ି ହେଇସାରିଲା, ତାପରେ ଆମେ ଏଇଠି ଖିଆପିଆ କଲୁ।
ଆଉ କାରଣ ଖାଇ ପିଇ ସାରିକି ଟିକେ ମାନେ ଶୀଘ୍ର ଇଏ କଲେ କାଲି ସକାଳୁ ପୁଣି, ମାନେ କାଲି ମିନ୍ସ ଏଇଟା ହେଉଛି ମୋର ସୋମବାର ଦିନର ଭିଡ଼ିଓ, ସୋମବାର ଦିନ ରାତିର। ଆଉ ମଙ୍ଗଳବାର ଦିନ ଆମର ସ୍କୁଲରେ ଅଛି ଆମର ଖ୍ରୀଷ୍ଟମାସ ସେଲିବ୍ରେସନ୍। ତ ସେଥିପାଇଁ ସକାଳୁ ଭୋରୁ ଉଠିକି ସବୁ କାମ ସାରିକି ରେଡ଼ି ହେଇକି ଯିବାର ଅଛି। ତ ଏମିତି ଥିଲା କାମ। ତ ଚାଲନ୍ତୁ, ଫାଇନାଲି ଆମର ଏଇଠି ତରକାରୀ ହେଇଗଲାଣି ଆଉ ଏବେ ଯିବା ଖାଇବା। ତ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥିବ। ଯଦି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଭାବୁଛି ଏଇଠି ମୋର ଭିଡ଼ିଓକୁ ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ,